ପରୀକ୍ଷା ବାତିଲ ଦାବିରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ କଲେଜ ଗେଟ୍ରେ ତାଲା ପକାଇବା ସହ ରାଜ୍ୟ ରାଜପଥ ଅବରୋଧ। ଗଞ୍ଜାମ ଜିଲ୍ଲା ଖଲିକୋଟଠାରେ ଥିବା ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ବିଦ୍ୟାଳୟଠାରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ପରୀକ୍ଷା ବାତିଲ ଦାବିରେ କଲେଜ ଗେଟ୍ରେ ତାଲା ପକାଇବା ସହ କଲେଜ ସାମ୍ନାରେ ଥିବା ଭୁବନେଶ୍ୱର ଆସିକା 30 ନମ୍ବର ରାଜ୍ୟ ରାଜପଥକୁ ଦୀର୍ଘ ସମୟ ଯାଏ ବନ୍ଦ କରି ରଖିଥିଲେ। ଫଳରେ ଅନେକ ସମୟ ଧରି ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଖଲିକୋଟ ଆଇଆଇସି ଜଗନ୍ନାଥ ମଲ୍ଲିକ ସଦଳ ବଳେ ପହଞ୍ଚି ପିଲାମାନଙ୍କୁ ବୁଝେଇବା ସହ କଲେଜ ପ୍ରିନ୍ସିପାଲଙ୍କ ସହ କଥାବାର୍ତ୍ତା କରି ପିଲାମାନଙ୍କୁ ଧାରଣାରୁ ହଟାଇଥିଲେ ଓ ଖୁବ୍ ଶୀଘ୍ର ଏହାର ପ୍ରତିକାର କରିବାକୁ କଲେଜ ପ୍ରିନ୍ସିପାଲଙ୍କୁ ମଧ୍ୟ ଅନୁରୋଧ କରିଥିଲେ।
ରାମଚନ୍ଦ୍ର ରାଉତ, +2 second year. ଆମର କାରଣ ହେଉଛି ଯେ ଏଇ କରୋନା ମହାମାରୀ ଯୋଗୁଁ ଆମର ଫାର୍ଷ୍ଟ ଇୟର୍ କ୍ଲାସ୍ ତ ବିଲକୁଲ ହେଲା ନାହିଁ। ଆମର ସେକେଣ୍ଡ ଇୟର୍ ଯେବେ ବି ହେଲା, ସେକେଣ୍ଡ ଇୟର୍ର ସବୁ ଆମର 5 ମାସ କ୍ଲାସ୍ ହେଲା। 5 ମାସରୁ ବି ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ଆମର ଫର୍ମ ଫିଲ୍ଅପ୍ରେ ମାସେ ଟାଇମ୍ ଗଲା ହେରି ଏବଂ ଆଉ ମାସେ ଆମର ଏକ୍ଜାମ୍ ମାନଙ୍କରେ ଗଲା ହେରି। ଆଉ 3 ମାସରେ 30% ବି କମ୍ ସିଲାବସ୍ ଆମର ସରିଛି ଏବଂ ଅନଲାଇନ୍ରେ ଯେଉଁ ସାର୍ମାନେ କ୍ଲାସ୍ କରୁଛନ୍ତି, ତାହା ବି ଭଲ ଭାବରେ କରିନାହାନ୍ତି। ସାର୍ ନିଜେ କହୁଛନ୍ତି ଯେ ସାର୍ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଆଜି ନେଟୱାର୍କ ହେଲାନି। ତ ସମସ୍ତଙ୍କର ନେଟୱାର୍କ ଠିକ୍ ରହିବ ବୋଲି କ'ଣ ମାନେ ଅଛି? ସବୁ ମିଡ଼ିଲ୍ କ୍ଲାସ୍ ପିଲା ବି ଫୋନ୍ ଏଫୋର୍ଡ଼ କରିପାରିବେନି। ଏହି କଲେଜର 80% ପିଲା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ତେଣୁ ଆମେ ଚାହୁଁଛୁ ଯେ ଆମର ଦାବି ଯେ କ୍ୱାର୍ଟର ଅନୁସାରେ କ୍ୱାର୍ଟର ଏକ୍ଜାମ୍ ଯେଉଁ ହେଉଛି, କ୍ୱାର୍ଟରଲି ଏକ୍ଜାମ୍, ସେଇ ମାର୍କକୁ ଆମର ବୋର୍ଡ଼ ଏକ୍ଜାମ୍ରେ ଦିଆଯାଉ।
Meghnath Pahan, +2 second year. ଆମର ଦାବି କି ବର୍ଷେ ହେଲା, କାହିଁକିନା +2ଟା ବର୍ଷେ ନା, ତ ଏମାନେ 4 ମାସ ଭିତରେ ସାରିବାକୁ ଚେଷ୍ଟା କରୁଛନ୍ତି ଏକ୍ଜାମ୍ କରିବା ପାଇଁ। ତ ଏକ୍ଜାମ୍ ଗୋଟେ 2 ମାସ ଏକା ପଳେଇଲା, ମାନେ ଜଏନିଂ ହେବା ପାଇଁ ଆଉ ଆମର ଏକ୍ଜାମ୍ ପାଇଁ ଗୋଟେ କ୍ୱାର୍ଟର ଏକ୍ଜାମ୍ ହେଲା। ତ କ୍ଲାସ୍ ତ ବରାବର ହେଉନି। ଯେଉଁ ଏବେ ଅନଲାଇନ୍ କ୍ଲାସ୍ ଚାଲିଛି, ସେଇଟା ନେଟୱାର୍କ ପାଉନି କାହାର ସାର୍ ବରାବର। ଆଉ ସାର୍ କ୍ଲାସ୍ କଲାବେଳେ ବି ସାଉଣ୍ଡ ଶୁଭୁନି ସାର୍ଙ୍କର। ଆଉ ଆମେ ତ ମିଡ଼ିଲ୍ କ୍ଲାସ୍ ପିଲା, ଆମର ମୋବାଇଲ୍ ବି କାହାର ରହୁନାହାନ୍ତି। ତ ସାର୍ ବି କ୍ଲାସ୍ କରିବା ହେଉଛନ୍ତି। ସାର୍ ତାଙ୍କର ଇଚ୍ଛା ପାଇଲେ କ୍ଲାସ୍ କରୁଛନ୍ତି, ସାର୍ କ୍ଲାସ୍ କରୁନାହାନ୍ତି। ଏମିତି ହେଉଛି ଏକ୍ଜାମ୍। ଆମର ଦାବିଟା ଯେ ଏକ୍ଜାମ୍ ବାତିଲ ହେଉ, ନହେଲେ ତ ଅନଲାଇନ୍ ଏକ୍ଜାମ୍ ହେଉ।
ଖଲିକୋଟ ସବଡିଭିଜନରୁ ଦୀପକ କୁମାର ସ୍ୱାଇଁଙ୍କ ସହ ବ୍ଲକ ପ୍ରତିନିଧି ସୁବ୍ରତ କୁମାର ଗୌଡ଼ଙ୍କ ରିପୋର୍ଟ, newsoneodia.in।